ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତରେ ଆମ ଘରେ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି। ଏବେ ପ୍ରଥମେ ଘଟ ପୂଜା ହେବ। ତ ମୁଁ ଯେଉଁ ଯେଉଁ ଝୋଟି ଚିତା କରିଛି, ଆପଣମାନଙ୍କୁ ସବୁ ଦେଖାଇବି। ତ ତା ଭିଡ଼ିଓଟି ଦେଖିବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ଏଇଟା ହେଉଛି ଦୁଆର ଆଗରେ ପଡ଼ିଛି, ଆମ ଘର ଅଗଣାର, ମାନେ ଟାଟି ପାଖର। ଆଈ କଦଳୀ ପତ୍ର ଧରିକି ଠିଆ ହେଇଛନ୍ତି, ପକେଇବେ। ଗୁବର ଗୁଡ଼ା ଗୋଲ ଗୋଲ ଚେପ୍ଟା ଚେପ୍ଟା। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ସବୁ ଆଜି
ଗୋଟେ ଗୋଟେ ରଖିକି ତାପରେ ଦେଇଥିଲେ ସେଟା ମେକଅପ୍ ହେଇଯାଇଥାନ୍ତା।
ରାତି 4ଟାର ଉଠିକି ଏଗୁଡ଼ା ସବୁ ବନେଇଛି। କାଲି 4ଟା ବେଳେ ବନଉଥିଲି, ବନେଇ ବନେଇ ଏଇ ଫୁଲଟା ତ ଫୁଲ୍ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖି ନେବେ।
ଫୁଲ ଦେଇଦିଅ।
ତ ଆଉ ଏଗୁଡ଼ା ସବୁ ରାତିରେ ବନେଇଛି। ତ କଦଳୀ ପତ୍ର ପକେଇ ଦିଆହେଇଛି, ନହେଲେ କଳା ହେଇଯିବ ଫୁଲ ଗୁଡ଼ିକୁ।
ଏଟା ଆମେ ଯାଇଛୁ ବାଲ୍ଟିରେ।
ଧୋଇମି, ଧୋଇମି।
ତ ଦେଖନ୍ତୁ, ସବୁ ଦିଅ।
ସାଉଟ ଦିଦି ନେଇ।
ତ ଫୁଲ ଦିଆହେଲା ଏବେ। ତ ଆପଣମାନଙ୍କୁ କେମିତି ଲାଗୁଛି ଫୁଲ ଗୁଡ଼ା, କମେଣ୍ଟରେ କହିବେ। ତ ଏଇ ଫୁଲଟାର ଫୁଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଦେଖିନେବେ ଏଇ ଫୁଲଟି। ଆଉ ଗୋଟେ କରିବି ଆଜି। ତ ମୋ ନାନୀ ହେଲା ଧାନ ନେଇକି ଆସିଲା। କମଳା ରଙ୍ଗର ସିନ୍ଦୁର ଗୁଡ଼ା।
ଆମର ହନୁମାନ।
ଆହୁରି ନାଲି କାଦର ଏଗୁଡ଼ା ସବୁ ଗୋଟେ ସାରା ମଡ଼ା ଯାଇଛି। ସ୍ୱୟଂ ସମୟ ହେଲାନି, ତ ଏଗୁଡ଼ାର ପରେ ଫୁଲ କିମ୍ବା ଡିଜାଇନ୍ ଫିଜାଇନ୍ ପରେ କରାଯିବ। ଏବେ ଖାଲି ଠାକୁର ପୂଜା ପାଇଁ ଯାହା ଯେତିକି ଦରକାର ସେତିକି କରାହେଇଛି, ଆଉ ପରେ ସବୁ କରିଦେମି। ତ ଦୁଇ ଜଣ ମିଶିକି ପୂଜା କରିଛନ୍ତି। ଆମ ଏରିଆରେ ଏମିତି ପୂଜା କରାଯାଏ। ଆପଣମାନେ କେମିତି କରନ୍ତି, କମେଣ୍ଟରେ କହିବେ।
ଫୁଲ କାହିଁ? ଫୁଲ ଗୁଣ୍ଡି ଫୁଲ କରିକି ବଢିଆ ଦିଶିବ।
ଫୁଲ ଗୁଡ଼ା ଛିଡ଼ିଦେଲେ ବଢ଼ିଆ ଦେଖାଯାଉଛି।
ହଳଦିଆ ଦେଇକି ତା ଉପରେ ନାଲ।
ରକ୍ତମଣ୍ଡା ଗୁଡ଼ା ଭଲ ଦେଖାଯାଉଛି ସବୁଠାରୁ। ତ ଏଠି କେମିତି ପୂଜା କରୁଛନ୍ତି ଆମେ ଦେଖିବା। ତ ଏଠି ପୂଜା ପରେ ତାପରେ ଆମ ଖଳାରେ, ମାନେ ଆମ ଘର ଆଗରେ ଘଟ ବସିବ।
ଧୂପ ଦେବା।
ଧୂପ।
ଦୀପ ସେଠି ଦିଆହବ।
ହଁ।
ଏଠି ଧୂପ ଦେବା ନା ମତେ ଦେବା।
ଧୂପ ଏଠି ଦଉନୁ। ଲକ୍ଷ୍ମୀଙ୍କ ଆବାହନ ଏଇଠି ହବ ଯେ।
আর ତ ସବୁ ନାଗତା ଦୀପ ଫିପ ସବୁ ଦୀପ ନାଗତା ନା।
କ'ଣ ହେଲା?
ଧୂପ ବି ଦୀପ ସବୁ ଏଠି ନାଗତା।
ବାବା, ଏ ଧୂପ କେହି ନାଗଦେଲା ତ ନା।
ତ ଏବେ ନାନୀ ଧୂପ ଲଗଉଛୁ। ଏବେ ଧୂପ ଲଗେଇ ସାରି ତାପରେ ସେଠି ଖଳାରେ ପୂଜା ହବ ନା।
ସେଇଠି ଦୀପ
ପୂଜା ସରିଲା ପରେ ମୁଁ ଏଗୁଡ଼ା ଫେର ଡିଜାଇନ ପୁଣି ଆଉଥରେ କରିବି। ସମୟ ହେଲାନି।
ଧୂପ କେଇଠି ମାରିବି? ଗୋଟେ ଗୋଟେ ମାରିଦେଇ ସାରିଲିଣି। ସେଠିକି।
ସେଇ ସେଣ୍ଟ ଧୂପଟା ମଝିର।
ଏଇଟା ଏଇଟା ପୁରା ଠାକୁର ଉପରେ ମାରିଦିଅ।
ହଁ,
କି হবে? ଏ ଛୁଆ ଗୁଡାକ ନା ଭଗବାନ ମହାପ୍ରଭୁ ଠାକୁର ନାରାୟଣ।
ତ ଏଠି ଆମର ପୂଜା ସରିଗଲା, ସେଠି ବି ସରିଯାଇଛି। ସେଠି ଧୂପ ମାରା ହବନି କି?
ସେଇଠି
ଆଇ ଧୂପ ଲାଗୁନି ନା କ'ଣ?
ଏ ଛୁଆଟା ସେଇଠୁ ଆଣ ବାହାରି।
ହାବା ହଉଛି ତାକୁ ଟିକେ ଭଲ। ତ ଧୂପ ଚାରିଆଡ଼େ ମାରିଦିଆହେଲା। ଏଠି ପ୍ରଥମେ ପୂଜା ହେଲା, ସେଠି ତାପରେ।
ଦାଣ୍ଡ ପୂଜା ହେଇଗଲା ଦାଣ୍ଡରେ।
ତ ଚାଲନ୍ତୁ ଏଠି ଖଳାରେ କ'ଣ ହେଲା ଦେଖିବା,
ଶାଗ ଭାଜି ଧୂଆଁ ତେଳିଆ।
ତାପରେ ଖଳାରେ ପୂଜା ହବ। ତ ଦେଖିପାରୁଛନ୍ତି ଝୋଟି ଚିତା
ଭଗତ ଗୋଟେ ପୁରା ଡରିଯିବେ। ଡାବୁରି କାଇଁ ବେ ଡାବୁରି?
ଡାବ। ଆଉ ଗୋଟେ ଆମ ଡାଳ ଦଉନୁ।
ଆମର ତ ଅଛି ସେଇଠି।
ତ ଏବେ ଆମ ଡାଳ ଦିଆହେଲା ଘଟରେ।
ଧାନ ସେଠି ଗୋବର ଦିଅନ୍ତି ତ, ସେଠି ଦିଆହବ ଗୋବର। ସେଠି ଗୋଟେ ଗୋବର ଦିଆ।
ଗୋବର ଏଠି ସେମିତି ଦେଇଦିଅ, ସେମିତି ଦେଇଦିଅ। ତ ଏଠି ବାକି ରହିଥିଲା, ଏଠି ଧାନ ସୀସା ଖାଲି ପଡ଼ିଛି। ଏଠି ମା ଲକ୍ଷ୍ମୀଙ୍କର ପୂଜା ହବ।
ଏବାଟ ତ ହବ।
ଆଉ ଟିକେ ସିଧା ସିଧା କରିଦିଅ।
ଏଇଟା
ତ ଆହୁରି କାନ୍ଥରେ ବି ବାକି ରହିଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, କାନ୍ଥରେ ବି ବାକି ରହିଛି। ପୂଜା ସରିଗଲେ କାନ୍ଥରେ ବି ମୁଁ ଆଉ ଥରେ ଝୋଟି ଚିତା କରିବି। ତ ଦେଖନ୍ତୁ ଏବେ ଘଟ ପୂଜା ହେଉଛି।
ଫୁଲହାର ଆଣିଥିଲେ ଘଟ ଦିଆ ସେଠି ଧୂପ।
ସେ ଫୁଲହାର ନ ଫୁଲ ଅଛି, ହାର କରତେ ସମୟ ହେଲାନି ଆଜି। ତ ନାନୀ ଆଉ ଆଈ ମିଶି ପୂଜା କରୁଛନ୍ତି। ଝୁଣାଟା ଲଗଉନ। ତ ଠାକୁର ଘର ଆମର ପୂଜା ରାତିରୁ ସରିଯାଇଛି। ତାପରେ ସୁଦଶା ବ୍ରତ ପୂଜା ଦିନ ହେନେ ହୁଏ, ତ ସେଥିପାଇଁ ପ୍ରଥମେ ଠାକୁର ପୂଜା କରିଦିଆହେଇଛି।
ଯୋଉ ଦୌଡ଼ି ବୁଲୁଛନ୍ତି ଘାସ ଜମା ନାହିଁ। ପାଇଆଡ଼େ ଅଛି, କିଛି ନାହିଁ। ସେଠି ଏକଲା ନେଇ
ମଣ୍ଡା ଫୁଲ ବହୁତ ଥିଲା ଯେ
ଅଛି ଆଉ କାନ୍ଦିକା ଅଛି।
ଆଣୁନୁ।
ପାଇଆଡ଼େ।
ଆଜି ପୂଜା ସରିଗଲେ ସରିଯିବ।
କୁକୁର ଗୋଟେ ବାହାରିଛି ପରା, ନାଲିଆ କୁକୁର।
ନା ନା, ପିଣ୍ଡାର ଗୋଟେ ଡବାର ଅଛି।
ହଁ, ଘାସ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକ ଧାନ ପେଣ୍ଡା କରି ଟାଙ୍ଗିଛି ଘରେ। ତ ଏଗୁଡ଼ା ତ ଫୁଲ୍ ଭିଡ଼ିଓ ଅପଲୋଡ଼ କରିଥିବେ, ଆପଣମାନେ ଦେଖିଥିବେ। ଆଉ ମୁଁ କେତେଜଣ ସାଙ୍ଗକୁ ବି ଦେଇଛି ଧାନ ପେଣ୍ଡା।
ଏଇଟା ହେଉଛି ଦୁଆର ବନ୍ଧ ଝୋଟି। ଏଇଟା ସବା ପ୍ରଥମେ କରିଥିଲି।
ବନେଇବା ହାତ ହେଲା 25 ଟଙ୍କା 30 ଟଙ୍କା। ଧୂପ ହେଇପରା।
ନା, ଧୂଣା।
ବାବା ଲୋ, ଏ ଧୂଆଁ ବାବା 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 ବାରି।
ଧୂଣା ସେଣ୍ଟ ହେଲେ ସିନା ମା ଲକ୍ଷ୍ମୀ ଆସିବେ।
ନଡ଼ିଆ କଥା।
ଏବେ ଧୂଣା ଦେଇ ଦିଆହେଲା। ପୁରା କେତେ ସୁନ୍ଦର ଦେଖାଯାଉଛି ପୁରା ଲକ୍ଷ୍ମୀ ମା। ଲକ୍ଷ୍ମୀ ମା ଘଟରେ କେତେ ସୁନ୍ଦର ଦେଖାଯାଉଛନ୍ତି।
ଭୋଗ ଥାଳଟା ସେଠୁ ଉଠେଇବେ ନା କିଛି?
ହୁଁ, ଭୋଗ ଟିକେ ଦିଅ।
ହଁ, ଗୁଟିକା ଫଳ ଏଠି ଦେଇଥିବି, ସେଇଟା କଣ ଉଠେଇ ସେଟା? ମୋର ସେଠୁ ଉଠେଇ ଆଣିକି ଏଠି ରଖିଦିଆହବ। ବାସନା ଧୂପ ଲଗେଇଲୁନି।
ଧୂପ ମାରିନି କି ଏଇଟା? ଧୂପଟା ମାରିନି କି ସେଟା ଇଏ କାହିଁକି?
ଏ
ଧୂପ ମାରିନି ଏଇଟା।
ଧୂପ ତ ସେଇ ତ କଥା କହୁଛି।
ସେ ମାଟିରେ ମାରିଦିଅ।
ଏଟାକୁ କିଏ ରଖିବ?
ଉଦା ଅଛି।
ଏଟା କିଏ ରଖିବ? ଏଟା କିଏ ରଖିବ କହ? ଏଇଠି ଥୋଇଦେମି ଏକୁ ନବାକି।
କିନ୍ତୁ ଘଟ ଉପରେ ଡେରିକି ରଖିଦିଅ।
ଘଟ ଡେରିକି ରଖିବି ହବନି, ଥାଉ ଥାଉ ଥାଉ। ଭୋଗ ଫୋଗ ଦେଇ ଦିଅଲା।
ତ ଆମର ଏଠି
ମୂଳାଟା ଭୂଇଁରେ ରହିଗଲା।
କିଏଟା?
ମୂଳା ତାର ଥାଉ, ମୂଳା ଭୂଇଁରେ ରଖନ୍ତି ଆଉ ୟା ଉପରେ ରଖିବ।
ସେମିତି ଡେରିକି ରଖିଦିଅ। ତ ଆମର ଏଠି ଜାଗା ବହୁତ ସର୍ଟ, ଟିକେ ଜାଗା। ତ ପୂଜା ଫୂଜା ହେନେ ବହୁତ ହଇରାଣ ହୁଏ,
କିଏଟା? ଏଇଟା ବାସ୍ନା ନା?
ହଁ ହଁ।
ମାନେ ହଇରାଣ ହେବାକୁ ପଡ଼ିଥାଏ, କାରଣ ଜାଗା ସର୍ଟ ନା ଆମର ଏଠି।
ମଲା ମାନେ ଇଏ ରହୁଛୁ।
ତ ଆ ପରେ ମା ଲକ୍ଷ୍ମୀଙ୍କର ପୂଜା ହେବ।
ଶଙ୍ଖ ଫଙ୍ଖ ମୋର ଶଙ୍ଖ ତ ବଜେଇ ମୋ ଶଙ୍ଖ ହୁଏନି ବୋଲିକି ମୋର ଏଇଟା ବଜେଇ ଦିଏ।
ତ ଏବେ ଫାଇନାଲି ପୂଜା ସରାସରି ଉପରେ ହେଲାନି।
ପାଣି ଛଡ଼ା ନାନୀ।
କିଏ ପାଦରେ ଦେମି?
ଦିଅ।
ହାତୀ କାଟବେ।
ତ ଆଈ ଆଜି ଆସି ବହୁତ ନାନୀକି ବହୁତ ହେଲ୍ପ କରିଲେ।
ହାତୀ ନା।
ମୋବାଇଲ ଦେଖା ଚାଲିଛି ନା? ହଁ।
ଆଉ କେଇଠି କରିଦେମି ସେଠି ନା। ମତେ ବି ଦୋଷୁନି କାରଣ ପାଦ କିଛି ମୋର ମୋ ଆଖି ତ ସବୁ ଫୁଟିଗଲା। ଆଉ ଗୋଟେ ହାତୀ ସେଠି ନା।
ଆଉ କିଛି ନାହିଁ।
କିଏ ମୁଁ ଚିହ୍ନି ପାରୁନି ହାତୀ କିଏ ଘୋଡ଼ା। ତୁଳସୀ ପତ୍ର ମିଶିକି ସବୁ ରଖିଦେଇଥିଲି। ନହେଲେ ରହିବନି ନା।
ମୋବାଇଲଟା
ପାଦ।
ଚୁଣ୍ଡ।
ଏଠି ହାତୀ ନାହିଁ ତ?
କେଇଠି?
ଏଠି ତ ହାତୀ ନାହିଁ।
ନା।
ଆଉ କେତେ ଦିନ ଏଇ ଘରେ?
ପାଣି ଟିକେ ନାନୀ ଛାଡ଼ି ଦିଅ।
ମା, ଏ ଦୁଆର ପୂଜା ହେଇନି ଦେଖୁଛୁ, ସ୍ନାନ ପାଣି କିଛି ଦେଇନି।
ତ ସାଙ୍ଗମାନେ ଦେଖନ୍ତୁ, ଘଟ ପୂଜା ସମ୍ପୂର୍ଣ୍ଣ ହେଇଯାଇଛି। ତାପରେ ମା ଲକ୍ଷ୍ମୀଙ୍କର ପୂଜା ହେବ। ଘରେ ଠାକୁର ପୂଜା ବି ସରିଯାଇଛି। ତ ଜଗନ୍ନାଥ ମହାପ୍ରଭୁଙ୍କର ବି ପୂଜା ସରିଯାଇଛି। ତ କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ମା ଦୁର୍ଗାଙ୍କର ବି ପୂଜା ସରିଯାଇଛି। ସମସ୍ତଙ୍କର ପୂଜା ସରିଯାଇଛି।
ଠାକୁର ଦେଖିବେ, ଠାକୁର ଗୁଡ଼ା ଦେଖିବେ। ଗୁଡ଼ା ନ ଦେଖିଲେ
ଏଇଟା ହେଉଛି ଆମ ଠାକୁର ଘର। ଏଇଠି ହେଲା ସବୁ ଠାକୁରମାନେ ଅଛନ୍ତି।
କହିଦେ କେତେ ବର୍ଷ ହେଲା ପୂଜା ମୁଁ କଲି? 24 27 ବର୍ଷ କହିଦେ।
ଏଇଟା ଆମ ଠାକୁର ପୂଜା। ଏଇଟା ବହୁତ ପୁରୁଣା ଠାକୁର, ବହୁତ ଦିନକାର ହେଇଗଲାନି। ଆଉ ଠାକୁର ପୂଜା ସରିଯାଇଛି। ସେଠି ଖାଲି ମା ଲକ୍ଷ୍ମୀ ଅଛନ୍ତି। ଆଉ ସବୁ ଏଠି ବି ମା ଲକ୍ଷ୍ମୀ ଅଛନ୍ତି। ଏଠି ସବୁ ରାତିର ପୂଜା ସରିଯାଇଛି। ଏଗୁଡ଼ା ସବୁ ଭୋର ହେଲା। ଆଉ ସୁଦଶା ବ୍ରତ ପୂଜା ଏଗୁଡ଼ା ତ ସବୁ ମାନେ ସୂର୍ଯ୍ୟ ଉଦୟ ହେଲା ପରେ ହୋଇଥାଏ। ତ ସେଥିପାଇଁ ସକାଳେ ହେଲା ଏ ପୂଜା ଗୁଡ଼ା।
ଗୋଟେ ସାର୍ ସାର୍ କହିକି ଯେ 25 ବର୍ଷ ହେଲା।
ଇଆଡ଼େ ପୂଜା ସରିଯାଇଛି, ଏବେ ଜେଜେମା ଲକ୍ଷ୍ମୀ ପୂଜା କରୁଛି। ଚାଲନ୍ତୁ ଦେଖିବା। ଆଜି ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି। ମୋ ଜେଜେମାକୁ ମୁଁ ନାନୀ ଡାକେ, ଅଭ୍ୟାସ ହେଇଯାଇଛି ନା, ତାକୁ ଆଉ ବଦଳି ହେଉନି। ନାନୀ, କିସ କରୁଛୁ କି ବେ? ନାନୀ ଏବେ ବ୍ରତ।
ପୂଜା କରୁଛୁ, ସୁଦଶା ବ୍ରତ ବାନ୍ଧା ହଉଛୁ।
ଦଶ
ମୁଁ ତ ସଜ କରୁଛୁ ଏତେ ବର୍ଷ ହେଲାଣି ପୁରା।
ଦଶବର୍ଣ୍ଣ ଫଳମୂଳ।
ସେଠି ଠାକୁର ଘର କରୁଛୁ ନା ହେଇଥାନ୍ତା ସେଟା ଭଲ। ସେଠି ଫଳ ହରକା ରଖା ହେଇଛି ଗୋଟେ କଥା।
ଏବେ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି ସୁଦଶା ବ୍ରତରେ। ତ ଆମର ସେଠି ସବୁ ଠାକୁର ଅଛନ୍ତି, ଏଠି ଖାଲି ଲକ୍ଷ୍ମୀ ଠାକୁର ଅଛି। ଆଉ ସେଠି ଜାଗା ଠିକ୍ ନାହିଁ ପାଇଁ, ନହେଲେ ସେଠିକି ଠାକୁର ପଳେଇଥାନ୍ତେ। ତ ସେଥିପାଇଁ ଏଠି ଝୋଟି ଚିତା କିଛି ପଡ଼ିନି, ସେମିତି ପୂଜା ହେଉଛି। ଏଠି କେବେ ଝୋଟି ଦିଆଯାଏନି। ଆମର ତ ସବୁ ଠାକୁର ସେ ଘର ଭିତରେ, ଏଠି କୌଣସି କିଛି ଜିନିଷ ନାହିଁ, ମାନେ କିଛି ଜିନିଷ ପତ୍ର ଖାଲି ଅଛି, ଠାକୁର ମାକୁର କିଛି ନାହାନ୍ତି।
ଭୋଗଟା ଇଏ କରିଦିଅ ସେଟା ଏଠି ଗୋଟେ ଥାଳି, ଏଠି ଗୋଟେ ଥାଳି ଏତିକ ଦବା ନା। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ।
ମୁଁ ମା ଲକ୍ଷ୍ମୀଙ୍କ ପାଇଁ ଗୋଟିଏ ଧାନ ପେଣ୍ଡା ବନେଇଥିଲି, ତ ଆମର ମାଣବସାରେ ଦିଆଯାଏନି।
ନମସ୍ତେ ଗରୁଡ଼ାରୂଢ଼ କଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ।
ଆଜି ହେଉଛି ସୁଦଶା ବ୍ରତ।
ଅଦ୍ୟନ୍ତ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୁଗେ ଯୁଗ ସମ୍ଭୂତ ମହାଲକ୍ଷ୍ମୀ ନମସ୍ତେ।
ସୁଦଶା ବ୍ରତର ମା ଲକ୍ଷ୍ମୀଙ୍କୁ ମୁଁ ଏଇଟା ଦେବି। ଏଇ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ।
ସୁତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ।
ସବୁଠାରୁ ବଡ଼ ଧାନ ପେଣ୍ଡା ସେଟା ମାଆଙ୍କ ପାଖରେ ଦେଇ ହେବନି, ବହୁତ ବଡ଼ ହେଇଯାଉଛି। ସେଟା ଜଣେ ଫ୍ରେଣ୍ଡ ନେବ ବୋଲି କହିଥିଲେ।
ଆଦ୍ୟନ୍ତ ରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ନମସ୍ତେ କମଳା, ନମସ୍ତେ କମଳା ମାଗ ସାଗର ଜନନୀ ନମସ୍ତେ କମଳା।
ତ ଦେଖନ୍ତୁ ଧାନ ପେଣ୍ଡା। ନେ ନେ,
କେତେ ଦେବେ କେଟା?
ଠାକୁରକୁ ଦେଇଦେବୁ।
ଏଠି କେତେ ଦେମି, ତୁ ଦେଲୁ ନା। ନମସ୍ତେ କମଳା ମାଗ
ଉପରେ ଆଉ ଟିକେ ଏବାଡ଼କୁ ଦେଇଥିଲେ ଭଲ ଲାଗିଥାନ୍ତା।
ଆଉ ସେଠି ଠାକୁର ତ କହିଛୁ। ନମସ୍ତେ ମହାମାୟା ଶ୍ରୀପୀଠେ ଶ୍ରୀ ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ସେମିତି ସିନ୍ଦୁର ମାରିଦେବୁ, ଭଲ ଦେଖାହବ।
ଆଦ୍ୟନ୍ତ ନମସ୍ତେ ମହାମାୟା ଶ୍ରୀପୀଠେ ଶ୍ରୀ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ।
ବହୁତ ଦିନ ହେଲାଣି କରିକି ରଖିଛି ଧାନ ପେଣ୍ଡାଟା, ହେଲେ ଦେଇତେ ମନେ ନଥିଲା। ଆଉ ମାଣବସା ତ ସରିଯାଇଥିଲା, ତାପରେ ମୁଁ ଏଇଟା ବନେଇଥିଲି।
ମହାମାୟା ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ।
ମୁଁ କହିଲି ଏଇ ସୁଦଶା ବ୍ରତରେ ଧାନ ପେଣ୍ଡାଟା ଦେବା ଠାକୁରଙ୍କୁ।
ନମସ୍ତେ ଗରୁଡ଼ାରୂଢ଼ କଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ଫୁଲ ଗୋଟେ ଦିଟା ଦେବେ। ନମସ୍ତେ ନମସ୍ତେ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଗରୁଡ଼ାରୂଢ଼ କଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ଆଦ୍ୟନ୍ତେ ରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୁଗ ଯୁଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତେ। ସୁତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତେ। ଆଦ୍ୟନ୍ତେ ରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୁଗ ଯୁଗ ସମ୍ଭୂତ ମହାଲକ୍ଷ୍ମୀ ନମସ୍ତୁତେ।
ମା ଲକ୍ଷ୍ମୀ ଏଥର ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସେଠି ଗୋଟେ ଉଠେଇଲୁ ଯାଇକି।
ତ ତ ଏବେ ମା ଲକ୍ଷ୍ମୀଙ୍କ ପୂଜା ସରିଗଲାଣି, ଏବେ ଆମେ ଠାକୁର ଘରକୁ ଯିବା। ଠାକୁର ଘର ତ ଏଗୁଡ଼ାର ସେମିତି ପୂଜା ହେଇଛି। ଝୋଟି ଏଗୁଡ଼ାର ପକାଯାଏନି, ଆମର ତ ସବୁ ଷାଠି ପକାଯାଇଛି। ଘର କେହି ଆଡ଼େ ଟିକେ ବି କିଛି ପଡ଼ିନାହିଁ।
ଏହାକୁ ପଡ଼ିଥିବ ନା ଆସିବ। ଥାଉ ଥାଉ, ମୋର ଏହାକୁ ରଖିଦେବି ତ ଖାଇବନି।
ତ ସାଙ୍ଗମାନେ, ଏବେ ପୂଜା ଆମର ସରିଯାଇଛି। ତ ଆପଣମାନଙ୍କୁ ଏ ଝୋଟି ଚିତା ଗୁଡ଼ା କେମିତି ଲାଗୁଛି କମେଣ୍ଟରେ କହିବେ। ମୁଁ ଏ ଝୋଟିର ଫୁଲ୍ ଭିଡ଼ିଓ ଆଜି ବି ଅପଲୋଡ଼ କରିବି, ତ ୱାଚ୍ କରିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଠାକୁର ଘରୁ କାଢ଼ିଦେ।